ବିଚ୍ ବଜାରରେ ଘରୋଇ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ୱାର୍ଡେନକୁ ହାଣିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ହଣାକଟା ୱାର୍ଡେନ ମୃତ, ପ୍ରଧାନ ଶିକ୍ଷୟିତ୍ରୀ ଗୁରୁତର। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଞ୍ଚଳରେ ଅଘଟଣ, ଛାନଭିନ୍ କରୁଛି ପୋଲିସ। ମୃତଦେହ ରଖି ଭୁବନେଶ୍ୱର ଖଣ୍ଡଗିରି ଓଏସ୍ଆରଟିସି ଅଫିସ ଆଗରେ ପ୍ରତିବାଦ। କଟକର ଓଏସ୍ଆରଟିସି ବସ୍ ଡ୍ରାଇଭରଙ୍କର ଦୁର୍ଘଟଣାରେ ମୃତ୍ୟୁ। ପରିବାର ଲୋକଙ୍କ ଧାରଣା, କୋଲକାତାରେ ବସ୍ରୁ ଓହ୍ଲାଉଥିବା ବେଳେ ଧକ୍କା ଦେଇଥିଲା ଅଜଣା ଗାଡ଼ି। ଝାରସୁଗୁଡ଼ା ସରବାହାଲରେ ଫୁଟିଲା ଗୁଳି। ଗୁଳିକାଣ୍ଡରେ ଜଣେ ମହିଳା ଆହତ, ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ଘର ବାରଣ୍ଡାରେ ଠିଆ ହୋଇଥିବା ବେଳେ ବାଇକ୍ରେ ଆସି ଗୁଳିମାଡ଼ କଲା ଅଜଣା ବ୍ୟକ୍ତି। ପୋଲିସର ତଦନ୍ତ। ଆମେରିକାର ହରମୁଜ କବ୍ଜା ପ୍ଲାନ୍। ଖାର୍ଗ ଆଇଲାଣ୍ଡ ଅଭିମୁଖେ 2200 ସୈନିକଙ୍କୁ ନେଇ ବାହାରିଛି 3 ୱାରସିପ୍। ହରମୁଜ ଖୋଲିବାକୁ ଇରାନକୁ ଚାପ ପକାଇବେ ଟ୍ରମ୍ପ। 22 ଦିନରେ ପହଞ୍ଚିଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ନାଟୋ ଦେଶଗୁଡ଼ିକୁ ଡୋନାଲ୍ଡ ଟ୍ରମ୍ପଙ୍କର ଟାର୍ଗେଟ। ଯୁଦ୍ଧରେ ସହଯୋଗ କରୁନଥିବାରୁ କାପୁରୁଷ ଏବଂ କାଗଜ ବାଘ କହି ଆକ୍ଷେପ କଲେ ଆମେରିକା ରାଷ୍ଟ୍ରପତି। କହିଲେ, ଇରାନ ସହିତ ଯୁଦ୍ଧ ସମୟରେ ଏଭଳି ଅସହଯୋଗକୁ ମନେ ରଖିବ ଆମେରିକା। ଆଜି ଇଦ୍ ଉଲ୍ ଫିତର। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ। ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି ମୁସଲିମ ଭାଇ ଭଉଣୀ। ଦେଶବାସୀଙ୍କୁ ଇଦ୍ର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ।